ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନକୁ।
ଦେଶୀ କାଙ୍କଣ ଯାହାକି ସବୁବେଳେ ଆଭେଲେବଲ୍ ହେଇନଥାଏ, ତ ସିଏ ଏବେ ବଜାରକୁ ପଳେଇ ଆସିଲାଣି। ତ ଦେଶୀ କାଙ୍କଣର ବହୁତ ପ୍ରକାର ରେସିପି ତ ଆପଣ ବନେଇ ପାରିବେ, ହେଲେ ଆଜି ବହୁତ ହି ସହଜ ଦେଶୀ କାଙ୍କଣର ଭଜା ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଭଳି କାଙ୍କଣ ଭଜାକୁ ଆପଣ ରୁଟି, ପରଠା, ଭାତ ସବୁଥିରେ ନେଇକି ଖାଇଲେ ଏହା ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଶୀ କାଙ୍କଣର ଭଜା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଦେଶୀ କାଙ୍କଣ ନେଇଛି। ଏହାକୁ ଏମିତି ରାଉଣ୍ଡ ସେପ୍ର ଛୋଟ ଛୋଟ କରି କାଟି ନେଇଛି ଏବଂ ଭଲସେ ୱାଶ୍ ମଧ୍ୟ କରିନେଇଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ନା? ତ ଏଥିରେ ମସଲା ଦେବା ପାଇଁ ଫାଳେ ପିଆଜ, 2ଟି କଞ୍ଚା ଲଙ୍କା ଏବଂ 3-4ଟି ରସୁଣ ଖୋଲା ଏବଂ ଅଦାକୁ ମୁଁ ଏମିତି ପୁରା ଛେଚିକି ରଖିଛି। ତାପରେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ 2 ଟେବଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଫୁଟଣ ଦେଇଦେଇଛି। ଫୁଟଣ ଏବଂ ଲଙ୍କା ଫୁଟିଲା ପରେ ମୁଁ ଏଠି ଗୋଟେ ବଡ଼ ଫାଳ ପିଆଜକୁ କାଟିକି ଦେଇଦେଇଛି। ଫାଳେ ଆମେ ମସଲା ପ୍ରସ୍ତୁତ କରିବା, ଆଉ ଫାଳେ କଟା ପିଆଜକୁ ଆମେ ଭଜାରେ ଦେଇଦେବା, ଏମିତି ଲମ୍ବା ଲମ୍ବା କରି କାଟିକି। ଦେଖନ୍ତୁ, ଇଏ ଜଷ୍ଟ ଟିକେ 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ଆମେ ଏଠି କାଙ୍କଣକୁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ବଡ଼ କାଙ୍କଣ ତ ସବୁବେଳେ ମିଳିଯାଇଥାଏ, ହେଲେ ଏଇ ଯେଉଁ ଛୋଟ ଦେଶୀ କାଙ୍କଣ ଏହା ସବୁବେଳେ ଆଭେଲେବଲ୍ ହେଇନଥାଏ ମାର୍କେଟରେ ଏବଂ ଏହାର ଦାମ ମଧ୍ୟ ବହୁତ ଅଧିକା ରହିଥାଏ। ହେଲେ ଚାଲନ୍ତୁ ଆଜି ଦେଶୀ କାଙ୍କଣର ଭଜା ପ୍ରସ୍ତୁତ କରିବା। କାଙ୍କଣକୁ ଦେଲା ପରେ ମୁଁ ଏଠି ଭଲସେ ଏହାକୁ ମିକ୍ସ କରିନେଇଛି। ଏହି କାଙ୍କଣଟି ଟିକିଏ ସ୍ଲାଇଟ୍ ପିତା ଲାଗିଥାଏ, ତ ତେଣୁକରି ଆମେ ଆଗ ଏହାକୁ ଏମିତି ଡ୍ରାଏ କରି ଭାଜି ନେବା। ଟିକେ ଭାଜି ହେଇଗଲା ପରେ 1-2 ମିନିଟ୍ ଏଠି ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା ଏବଂ ଏସବୁକୁ ଆମେ ଭଲସେ ଏମିତି ମିକ୍ସ କରିବା। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ 2ରୁ 3 ମିନିଟ୍ ଏହାକୁ ଛାଡ଼ିଦେବା। ତାପରେ ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁର ପେଷ୍ଟରୁ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି। କାଙ୍କଣର କ୍ୱାଣ୍ଟିଟି ଅନୁସାରେ ମସଲା ହିଁ ଦେବେ। ଏହା ଦେଲେ ଏହା କାଙ୍କଣ ସହିତ ବହୁତ ଭଲସେ ମିଶି ଯାଇଥାଏ, ତ ପାଟିରେ ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁକୁ ମିକ୍ସ କରିବା ଏବଂ ଘୋଡ଼ଣୀ ଘୋଡ଼େଇ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କାଙ୍କଣର ଏବଂ ମସଲା ବହୁତ ଭଲସେ ଭାଜି ହେଇଗଲାଣି। ତ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ଗୋଟେ କପ୍ ଆଉ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିଛି। ଏହାକୁ ଲୋ ନହେଲେ ମିଡ଼ିୟମରେ ଆମେ ଏହାକୁ ଘୋଡ଼ଣୀ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ରଖିବେନି, ନହେଲେ ସବୁ ପାଣି ଜଲ୍ଦି ଡ୍ରାଏ ହେଇଯାଇଥାଏ ଏବଂ କାଙ୍କଣଟି ମଧ୍ୟ ସିଝିନଥାଏ। ତ ତେଣୁକରି ଆମେ ଏମିତି 5ରୁ 7 ମିନିଟ୍ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କାଙ୍କଣକୁ ଭଲସେ ସିଝିବା ପାଇଁ ଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ କାଙ୍କଣଟି କେତେ ବଢ଼ିଆ ସେ ସିଝି ଯାଇଛି ନା? ବାସ୍, ଏଥିରେ ଆଉ ଯେଉଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଂଶ ରହିଯାଇଛି, ଆମେ ଏହାକୁ ଟିକେ ଫ୍ଲେମ୍ ହାଇ କରିଦେବା। ତ ତାହାକୁ ଆମେ ଏମିତି ଡ୍ରାଏ କରିକି ଟିକେ କଡ଼କଡ଼ିଆ କରିକି ଭାଜିବା। ଦେଖନ୍ତୁ, ବାରମ୍ବାର କାଙ୍କଣକୁ ଏମିତି ତଳ ଉପର କରିକି ଲେଉଟଉଥିବେ, ତାକି ସବୁ ପଟୁ ଏ ଭଲସେ ଭାଜି ହୋଇ। ତାପରେ ଭଜା ଜିରା ଲଙ୍କାର ଗୁଣ୍ଡ ଏଠି ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି। ମସଲା ତ ଆମେ ଆଡ଼୍ କରିଥିଲେ, ଟିକେ ରାଗ ରାଗ ଲାଗିଲେ ଏହା ବହୁତ ଭଲ ଲାଗିଥାଏ। ତ ଦେଇକି ଆମେ ଏସବୁକୁ ଭଲସେ ମିକ୍ସ କରିବା ଏବଂ ବାରମ୍ବାର ତଳ ଉପର କରିବା। ତ ଆହୁରି 3-4 ମିନିଟ୍ ପରେ ଆମେ ଦେଖିବା କାଙ୍କଣଟି ଟିକେ ପୋଡ଼ ପୋଡ଼ ହେଇଗଲାଣି। ତ ଆମେ ଏଠି ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲଟି ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଆଉ 4ରୁ 5 ମିନିଟ୍ ମୁଁ ଏଠି କାଙ୍କଣକୁ ଭଲସେ କଡ଼କଡ଼ ହେବା ପାଇଁ ଭାଜି ନେଇଛି। ଆମର ପ୍ରସ୍ତୁତ ହେଇଗଲା ଦେଶୀ କାଙ୍କଣର ଭଜା। ତ ଆମେ ଏହାକୁ ଏବେ ପ୍ଲେଟ୍ରେ ସର୍ଭ କରିବା। ଯଦି ଆପଣ ଏହାକୁ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବଂ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.